ଆରପାରିରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ଇଟିଭିର ସାମ୍ବାଦିକ ନାରାୟଣ ଚନ୍ଦ୍ର ସାହାଣୀ। 64 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ସ୍ୱର୍ଗତ ସାହାଣୀଙ୍କର ହାତଗଢ଼ା ସାମ୍ବାଦିକ ଜିଲ୍ଲାର କୋଣ ଅନୁକୋଣରେ ସାମ୍ବାଦିକତା କରି ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସ୍ୱର୍ଗତ ସାହାଣୀ 2022 ମସିହାରେ ଘଟିଥିବା ରାସ୍ତା ଦୁର୍ଘଟଣାରେ ଆହତ ହୋଇ ପକ୍ଷାଘାତ ଅବସ୍ଥାରେ ପାଟକୁରାରେ ଥିବା ତାଙ୍କ ସହଧର୍ମିଣୀଙ୍କ ବାସଭବନରେ ରହୁଥିଲେ। ଗତ 27 ତାରିଖରେ ତାଙ୍କ ଦେହ ଗୁରୁତର ଅସୁସ୍ଥ ହୋଇଯିବାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ଅପରାହ୍ନ ପ୍ରାୟ 3ଟା ସମୟରେ ହଠାତ୍ ହୃଦଘାତ ହେବାରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ସାହାଣୀ ପ୍ରଥମେ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରୁ ତାଙ୍କର ସାମ୍ବାଦିକତା ଜୀବନ ଆରମ୍ଭ କରିଥିଲେ। ପରେ ଜିଲ୍ଲାର ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ଇଟିଭିର ପ୍ରତିନିଧି ରୂପେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମରେ ସାମ୍ବାଦିକତା କାର୍ଯ୍ୟ କରି ଜିଲ୍ଲାରେ ବେଶ୍ ସୁନାମ ଅର୍ଜନ କରିଥିଲେ। ତାଙ୍କ ପରଲୋକରେ ପୁରା ସାମ୍ବାଦିକ ଜଗତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପ୍ରଶଂସା କଲେ ମଧ୍ୟ ବହୁତ କମ୍ ପଡ଼ିବ। ଜନସାଧାରଣ, ସାଧାରଣ ଲୋକଙ୍କ ମନରେ ମଧ୍ୟ ନାରାୟଣ ସାହାଣୀ କିଏ ଏବେ ଗୋଟେ କହୁଥିଲେ ଗୋଟେ କଥା, ସେ ସାହାଣୀ ଆଉ ଚିହ୍ନି ପାରୁନାହାନ୍ତି କି ସାହାଣୀ ଆଉ ସାମ୍ବାଦିକ, ତେବେ କି ସାମ୍ବାଦିକ ବୋଲି ଏ ସାମ୍ବାଦିକକୁ କହୁଥିଲେ, ସେ ଗପ ଗୁଡ଼ା କହୁଥିଲେ। ପ୍ରକୃତରେ ବି ସେଇଆ। ଆଉ ତାଙ୍କ ବାପା ମା ପ୍ରତି ଏତେ ଭକ୍ତି ଥିଲା, ଯେଉଁଦିନ ଅସ୍ଥି ବିସର୍ଜନ କରିବା ପାଇଁ କଳାବୁଦା ବାରୁଣୀ ଘାଟକୁ ତାଙ୍କ ସାନ ଭାଇ ସେ ବୋହୂଟି ନେଇକରି ଗଲେ ଯିବେ, ତା ପୂର୍ବଦିନ ରାତିରେ ନାରାୟଣ ସାହାଣୀଙ୍କ ଦେହ ପ୍ରବଳ ଅସୁସ୍ଥ ହେଲା। 27 ତାରିଖ ଦିନ ଇଏ ନେଇକି ପହଞ୍ଚିଲେ, କିନ୍ତୁ 27 ତାରିଖ ଦିନ ସିଏ ଗଲା ମେଡ଼ିକାଲ ଗଲା, ଭୁବନେଶ୍ୱର ଏକ ମେଡ଼ିକାଲରେ ଚିକିତ୍ସା ହେଲା। ଏବଂ ତାପରେ ଏମିତି ଯୋଗ ସଂଯୋଗ, ତାଙ୍କ ବାପା ବୋଉଙ୍କର ଏତେ ଆଟ୍ରାକ୍ସନ୍ ତାଙ୍କ ପ୍ରତି, ତାକୁ ଆଉ କଷ୍ଟ ନ ଦେଇକି ନେଇଯିବା ପାଇଁ ପାଖକୁ, ତାହା ମଧ୍ୟ ପ୍ରମାଣିତ ହେଇଛି ଗତକାଲି। ଗତକାଲି ଏଠି ଭୋଜି ଚାଲିଥିଲା ବେଳେ, ଅସ୍ଥି ବିସର୍ଜନ ଭୋଜି ଚାଲିଲା ବେଳେ, ସେତିକି ସେଇ ସମୟରେ ତାଙ୍କର ଦେହାନ୍ତ। ଭୋଜି ଖାଇସାରିଛନ୍ତି ଲୋକ, 3ଟା ବେଳେ ଦେହାନ୍ତ ହେଉଛି।
ଜିଲ୍ଲାରେ ସାମ୍ବାଦିକ ବନ୍ଧୁମାନଙ୍କର ସେ ପରମ ବନ୍ଧୁ, ଦୁଃଖୀ ଅର୍ଥୀ ଯେକୌଣସି ଲୋକ, ଦରିଦ୍ର ଲୋକଙ୍କର ସେ ବନ୍ଧୁ ଏବଂ ଏପରିକି ପ୍ରଶାସନିକ ସ୍ତରରେ ବହୁ ଅଫିସରମାନଙ୍କର ସେ ମଧ୍ୟ ବନ୍ଧୁ। ତାଙ୍କ ବାଟ ଦେଇ ଏ ଅଞ୍ଚଳର ବିକାଶରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ କଥାରେ ଯାହା ଅଫିସରମାନେ ନ କରନ୍ତି, ସାଧାରଣ ଲୋକର ଯଦି ଦରଦୀ ବନ୍ଧୁ ଥାଏ, ସେ ହେଉଛି ନାରାୟଣ ସାହାଣୀ। ଏବଂ ସବୁ କଥାରେ ସେ ଏତେ ବଡ଼ ସାମ୍ବାଦିକତା ସମୟ ଭିତରେ ଯଦି ଉନ୍ନତି କଥା ଆମେ ଚିନ୍ତା କରିବା, ପ୍ରତ୍ୟେକ ଦିନ ତାଙ୍କର ଶୋଚନୀୟ ଯେଉଁ ଆଜି ମୃତ୍ୟୁରେ ସମସ୍ତେ ଆଜି ମ୍ରିୟମାଣ ଆମେ ଏଇଥିପାଇଁ, ପ୍ରତ୍ୟେକ ଦିନ ତାଙ୍କର ଚିନ୍ତା ଥିଲା ଜିଲ୍ଲାର ବିକାଶ। ଏବଂ ସେ ଏଭଳି ଏକ ଦରଦୀ ବନ୍ଧୁ ସମସ୍ତଙ୍କର, ଯିଏ ଯେଉଁଠି ଥାଉ ନା କାହିଁକି, ଟେଲିଫୋନ୍ ଟିକେ ପାଇଲା ମାନେ ସେ ନିଶ୍ଚୟ ସେଠି ପହଞ୍ଚିବ।
ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।